ନା ଅଛେ ପକ୍କା ରାସ୍ତା, ନା ଚାଲୁଛେ ବସୁଧା। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଇଠାନେ ସାତ୍ ସପନ୍। ୩୧ଟା ଗାଁନେ କାମ୍ କେ ନାଇଁ ସରକାରକଂର୍ ଗୁରଦୁଟେ ଯୋଜନା। ବଦଲି ନା ପାରଲା ଥୁଆମୂଲ ରାମପୁର ବ୍ଲକବାସୀକଁର୍ ଭାଗ୍ୟ। ସମସ୍ୟା ଭିତରେ କଲାହାଣ୍ଡି ବଡବଣ୍ଡେଲ କଲୋନୀର ପଡା।
ନା ଅଛେ ପକ୍କା ରାସ୍ତା, ନା ଚାଲୁଛେ ବସୁଧା। ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଇଠାନେ ସାତ ସପନ। ୩୧ଟା ଗାଁନେ କାମ୍ କେ ନାଇଁ ମାଲମାଲ ଯୋଜନା। ବଦଲି ନାଇଁ ପାରଲା ଥୁଆମୂଲ ରାମପୁର ବ୍ଲକବାସୀଙ୍କର ଭାଗ୍ୟ। ସମସ୍ୟା ଭିତରେ କଲାହାଣ୍ଡି ବଡବଣ୍ଡେଲ କଲୋନୀ ପଡା। ଅବହେଳିତ ଅବସ୍ଥାନେ ପଡ଼ିଛେ କଲାହାଣ୍ଡି ଜିଲ୍ଲାର ଥୁଆମୂଲ ରାମପୁର ବ୍ଲକ ବଡବଣ୍ଡେଲ ଗାଁର କଲୋନୀ ପଡା। ସଦରନୁ ପାଖାପାଖି ୭ କିଲୋମିଟର ଦୂରେ ଥିବାର ପଡ଼ାନେ ପ୍ରାୟ ୪୦ ଆଦିବାସୀ କୁଟୁମ୍ବ ୩୦ ବଛରନୁ ଜଁ ହେବା ରହି ଆସୁଛନ୍। ହେଲେ ଗାଁକେ ଯିବାର ଆଇବାର ଲାଗି ଭଲ୍ ରାସ୍ତାଟେ ନାଇଁନ। ବର୍ଷା ଦିନେ ଲୋକର ଅବସ୍ଥା ଆର୍ ଖରାପ ହେଉଥିବାର ଅଭିଯୋଗ ହେଉଛେ। ସେନ୍ତା ବସୁଧା ଯୋଜନାନେ ୫୦,୦୦୦ ଲିଟର କ୍ଷମତା ଥିବାର ପାଣି ଟାଙ୍କି, ଟ୍ରାନ୍ସଫର୍ମର ଆର୍ ପାଇପ୍ ବିଛା ଯାଇଛେ। ହେଲେ କାମ ଶେଷ ହେବାର ୨ ବଛର ବିତି ଯାଇଥିଲେ ଭିଲ୍ ପ୍ରୋଜେକ୍ଟ ମୂଲ ନାଇଁ ହେଇଥିବାର ଅଭିଯୋଗ ହେଇଛେ।
ମଝିନେ ଗୋଟେ ବୋଲେ ନଦୀ ଗୋଟେ ପଡ଼ୁଛେ, ସେ ନଦୀକେ ଡେଇଁକରି ଯିବାକୁ ପଡ଼ୁଛେ। ତ UP school ତ ଆମର୍ ପଡ଼ାନେ ଅଛେ, ବାକି ଯେନ୍ ହାଇସ୍କୁଲ୍ ପଢ଼ୁଛନ୍ ସେ ପିଲା ରାମପୁର ପଢ଼ୁଛନ୍, ସେ ପିଲାମାନକେ ଯିବା ଲାଗି କଷ୍ଟ ହଉଛେ ଆଜ୍ଞା। ବର୍ଷା ହେଲା ପରେ ଆମେ ସାଇକେଲ ତ ଛାଡ଼, ସେ ବାଇକ୍ ତ ଛାଡ଼, ସାଇକେଲ ନିଜେ ଚାଲିକରି ବି ଯାଇ ହେବାର୍ ହେତ୍କି ପାଣି ଯାଉଛେ। ଆରୁ କାଣା କରବେ କେତେ ଦିନ ଗଲା ପରେ। ଆଉ ପାଣି ଆମର୍ ପଡ଼ାନେ ଯେନ୍ଟା ହେବା କଥା ୨ ବର୍ଷ ହେଇଗଲା, ୨ରୁ ୩ ବର୍ଷ ହେଇଗଲାନ କାମ ଷ୍ଟାର୍ଟ ହେଇକରି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ନାଇଁ ହେବାର୍ ଆଜ୍ଞା।
ରାସ୍ତା ଏକ ନମ୍ବର ରାସ୍ତା, ଆମ୍ବୁଲାନ୍ସ ଗୋଟେ ଆସି ନାଇଁ ପାରବାର୍ କି ଏମିତି ଗାଈ ଗୋରୁ ଚାଲବା ଲାଗି ବି କଷ୍ଟ। ଆପଣ ତ ଦେଖିକରି ଆସିଲେ ସେ ରାସ୍ତା ଯେନ୍ ପ୍ରକାର ହେଇଛେ ଯେ ସେଟା ଆମ ରାସ୍ତା ଗୋଟେ ଆରୁ ପଲିଆ ଗୋଟେ ଦରକାର।
କାହାକେ ଜଣେଇଲ ନା କି?
ସବକେ ଜଣାଇଲୁ ନା ଆଜ୍ଞା, ସରପଞ୍ଚ ଆଉ BDO ଠାରୁ ମନ୍ତ୍ରୀ, ML, MP କି ସବକେ ଦରଖାସ୍ତ ଦେଲୁ ନା, କିଛି ବି ନାଇଁ ହେବା।
୧୯୬୨ ମସିହାନେ ଥୁଆମୂଲ ରାମପୁରକେ ବ୍ଲକ ମାନ୍ୟତା ମିଲଲା ଉତାରୁ ରାଏଚାର କେନ୍ଦ୍ର ସରକାରଙ୍କର କେତନେ ଯୋଜନାନେ କୋଟି କୋଟି ଟଙ୍କା ଖର୍ଚ୍ଚା ହେଉଛେ। ଇ ଭିତରେ ବ୍ଲକ ମାନ୍ୟତାକେ ୬୨ ବଛର ବିତି ଯାଇଥିଲା ବେଲକେ ITDA କାମ କରି ୫୪ ବଛର ହେଲାନ। ହେଲେ ୨୪ ବଛରର ବିଜେଡି ସରକାର ସମୟନେ ଆଦିବାସୀମାନଙ୍କୁ ମୌଳିକ ସୁବିଧା ଯୋଗାବାରନେ ଫେଲ୍ ମାରିଥିବାର ଅଭିଯୋଗ ହେଇଛେ।
ସେ କୂଅରେ ବି ପାଣି ଉପରେ ଯେନ୍ ମାନେ ସାବୁନ ସହିତ ଗାଧେଇଲେ ସେ ପାଣି ପେପଲା ବି ପରି ହେଇଯାଉଛି, ଅସୁବିଧାରେ ଆମେ ଅଛୁ।
ଆଚ୍ଛା, ଯେନ୍ ଗୋଟେ ବସୁଧା କନେକ୍ସନ୍ ହେଇଛି।
ବସୁଧା କନେକ୍ସନ୍ ହେଲା ନା ୩-୪ ବର୍ଷ ହେଲା। ସେ ବସୁଧା ବରଷକେ ଥରେ ଆସି ଗୋଟେ କାମ କରୁଛନ୍। ସେ ବସୁଧା ପାଣି ବି ଆମର ପାଇପ୍ ଆସିଲା ନା କିଛି ହେଇପାରବାର୍ ନାଇଁ ପାଇପାରବାର୍ ପାଣି। ବୋରିଂ ଗୋଟେ ବୋରିଂ ନେଇ ଖରା ମାସେ ତ ପାଣି ଅଟି ବି ଯାଉଛି। ଇଆଡ଼ର ସିଆଡ଼ର ପାଣି ଆଣିକରି କଷ୍ଟେ ଖାଉଛନ୍ ଲୋକମାନେ।
ତ ଗୋଟେ ୪୫ରୁ, ହଁ, ୪୫ ପାଖାପାଖି ହେବା ଘର୍। ତ ତାର୍ ବାଦରେ ଗୋଟେ ବୋରିଂ ଅଛେ, ସେ ବୋରିଂର ପାଣି ଖାନା ପିନାରେ କାମ ଦଉଛେ। ଆଉ ଫିର୍ ବି ସେ ପାଣି ଏତେ ଗେନ୍ଧିଆ ହେଇଯାଉଛେ ଯେ ସେନ ଗାଧା ପାଧା ବି କରିଦଉଛନ୍। ସେ ପାଣି ଯେନ୍ ମଇଲା ପାଣିଟା, ସାବୁନ ପାଣିଟା ଭିତରେ ପଶି ଯାଉଛେ, ତ ପଶଲା ଭିତରେ ସେ ପାଣି ବି ଖରାପ ହେଇଯାଉଛେ, ସେ ପାଣିକେ ନିଜେ ପିଇବାର ପଡୁଛେ।
ବସୁଧା ଅଛି କି ନାଇଁ?
ବସୁଧା ଅଛେ, ୨-୩ ବର୍ଷ ହେଇଗଲା ନା, ପାଣି ବି ଅଛେ, ହେଲେ ସେଟା କମ୍ପ୍ଲିଟ୍ ନାଇଁ କରବାର୍ କି ସପ୍ଲାଇ ନାଇଁ କରବାର୍ ତା।
ଆଦିବାସୀଙ୍କର ବିକାଶ କରବାରନେ ୨୪ ବଛରର ଆଖରର ବିଜେଡି ସରକାର ଫେଲ୍। ଏଫରର ବିଜେପି ସରକାର ଆଦିବାସୀଙ୍କର ସମସ୍ୟା ଦୂର କରବାରକେ ଦାବି ହେଉଛେ। କଲାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।